ନମସ୍କାର, ସୁନମ କିଚେନକୁ ସ୍ୱାଗତ। ଆଜି ମୁଁ ମେଥି ଶାଗରେ ତିଆରି ଏକଦମ କ୍ରିସ୍ପି ନୂଆ ସ୍ନାକ୍ସ ନେଇକି ଆସିଛି। ଏମିତି ଟାଇପ୍ର ସ୍ନାକ୍ସ କରିକି ଆପଣ ମାସେ ଯାଏ ଷ୍ଟୋର୍ କରିକି ରଖିପାରିବେ। ଏଇ ଦେଖନ୍ତୁ, ହାତରେ ଗୋଟେ ଭାଙ୍ଗିକି ଦେଖାଉଛି। ଏକଦମ ମୁସୁମୁସୁଆ ହେଇ ପାଟିରେ ପଡ଼ିବା ମାତ୍ରେ ବହୁତ ଟେଷ୍ଟ ଲାଗିବ। ଆକୁ ଆପଣ ଚା ସାଙ୍ଗରେ ଖାଇପାରିବେ। ତ ଷ୍ଟାର୍ଟ କରିବା ଆଜିର ଏଇ କ୍ରିସ୍ପି ସ୍ନାକ୍ସ ରେସିପି। ଏଥିପାଇଁ ମୁଁ ମେଥି ଶାଗ ନେଇଛି ଗୋଟେ ପାଏ। ଆର ଟେମ୍ଫକୁ ବାହାର କରିଦେଇଛି, ଖାଲି ପତ୍ର ଗୁଡ଼ିକ ନେଇଛି। ଆଉ ଆକୁ ଭଲ ଭାବେ ଧୋଇକି ଚୁନ ଚୁନ କରିକି କାଟିକି ରଖିଦେଇଛି। ଭଲ ଭାବେ ପାଣି ନିଗିଡ଼ି ଗଲା ପରେ ଆକୁ କାଟିବେ। ଏବେ ଗ୍ୟାସରେ କରେଇ ବସାଇ ଦେଇଛି। ଏଥିରେ ଗୁଆ ଘିଅ ଗୋଟେ ଚାମଚ ଦେଇଦେବି। ତାପରେ ଏଇ ମେଥି ଶାଗକୁ 2-3 ମିନିଟ୍ ଟିକେ ଫ୍ରାଏ କରିଦେବି। ଗ୍ୟାସଟିକୁ ମିଡ଼ିୟମରୁ ହାଇ କରିକି ଆକୁ ଫ୍ରାଏ କରିବି, କାରଣ ଏଇ ମେଥି ଶାଗରେ ଯେତିକି ପାଣି ଅଂଶ ଅଛି ସେସବୁ ଭଲ ଭାବେ ମରିଯିବ। ଏଇ ଦେଖନ୍ତୁ, ମେଥି ଶାଗଟି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆକୁ ଗୋଟେ ଜାଗାକୁ କାଢ଼ି ଆଣିବି। ଏବେ ଗୋଟେ ପାତ୍ର ନେଇଯାଇଛି, ଏଥିରେ ଗହମର ଅଟା ଦେଇଦେବି। ମୁଁ ଏଇ କପ୍ରେ 1.5 କପ୍ ଗହମର ଅଟା ନେଇଛି ଆଉ ଅଧା କପ୍ ସୁଜି ଦେବି। ସୁଜି ଦେବା ଦ୍ୱାରା କ୍ରିସ୍ପି ହେଇଥାଏ ଆମର ଏ ସ୍ନାକ୍ସ ରେସିପିଟି। ତାପରେ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେବି। ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେବି, 2 ଚିମୁଟାଏ। ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବି। ଗୋଲମରିଚକୁ ଗୁଣ୍ଡ କରିକି ରଖିଛି, ଆକୁ ହାଫ୍ ଚାମଚ ଦେଇଦେବି। ରିଫାଇନ୍ ତେଲ 2-3 ଚାମଚ ଏଥିରେ ଦେଇଦେବି। ତାପରେ ଭାଜିକି ରଖିଥିବା ମେଥି ଶାଗକୁ ଏଥିରେ ଦେବି। ତ ଏସବୁକୁ ଭଲ ଭାବେ ମିଶାଇ ଦେବି। ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ ମୁଁ ଏଥିରେ 1-1.5 ଚାମଚ ରାଶି ଦେଇଦେବି। ରାଶି ଦେବା ଦ୍ୱାରା ଆମର ଏ ସ୍ନାକ୍ସଟି ବହୁତ ଭଲ ଦେଖାଯିବ। ତ ଆକୁ ଭଲ ଭାବେ ମିଶାଇ ଦେବି ଆଉ ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ଆର do ବନେଇବି। ଘରେ ଆମେ ନର୍ମାଲ ଯେମିତି ଅଟା ଦଳୁ, ସେଇ ଟାଇପ୍ର ଆକୁ ଦଳିଦେବି। ଏଇ ଶୀତ ଦିନରେ ମେଥି ଶାଗ ତ ଆମକୁ ସହଜରେ ମିଳିଯାଇଥାଏ। ତ ମେଥି ଶାଗକୁ ଆଣିକି ଏମିତି ସ୍ନାକ୍ସ କରିକି ଆପଣ ଷ୍ଟୋର୍ କରିକି ରଖିପାରିବେ। ଏଇ ଦେଖନ୍ତୁ, ଡୋଟି ଆମର ରେଡ଼ି ହେଇଯାଇଛି। ଏବେ ଆକୁ କଭର୍ କରିଦେବି। କଭର୍ କରିକି ଆକୁ 20-25 ମିନିଟ୍ ଏମିତି ବାହାରେ ରଖିଦେବି, ଯାହାଦ୍ୱାରା ଅଟାଟି ଭଲ ଭାବେ ସେଟ୍ ହେଇଯିବ ଆଉ ସୁଜି ଯେଉଁ ପକେଇଛି ନା, ସେସବୁ ଭଲ ଭାବେ ୟା ଦେହରେ ସେଟ୍ ହେଇଯିବ। ତାପରେ ଏଇ ପରଟା ମଝିରେ ଦେବା ପାଇଁ ମୁଁ ଏମିତି ଗୁଆ ଘିଅ ନେଇଯାଇଛି। ଆପଣ ଚାହିଁଲେ ଡାଲଡା ଘିଅ କିମ୍ବା ରିଫାଇନ୍ ତେଲ ନେଇପାରିବେ। ଏବେ 20-25 ମିନିଟ୍ ହେଇଯାଇଛି, ଆର ବଲ୍ ଗୁଡ଼ିକ ବନେଇଦେବି। ଏମିତି ମିଡ଼ିୟମ୍ ଟାଇପ୍ର ବଲ୍ ବନେଇଦେବେ। ତାପରେ ଆକୁ ବେଲଣା ପେଡ଼ିରେ ଦେଇଦେବି। ଅଟା ପାଉଡ଼ର ଦେଇ ଆକୁ ଗୋଲ ଗୋଲ ଟାଇପ୍ର ବେଲି ଦେବି, ଯେପରି ଆମେ ଘରେ ରୁଟି ବେଲୁ। ଏ ଦେଖନ୍ତୁ, ଏଇ ଟାଇପ୍ର ଆକୁ ବେଲି ଦେଇଛି। ଏବେ ଆଉ ଗୋଟେ ଏଇ ଟାଇପ୍ର ରୁଟି ବେଲିବି। ଏମିତି ଅଟା ପାଉଡ଼ର ଦେଇ ଦେଇଛି, ଆର ରୁଟି କରିଦେବି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଏମିତି ତିନୋଟି ରୁଟି ଟାଇପ୍ର କରିଦେଇଛି। ୟା ପରେ ଘିଅ ଦେଇ ଚାରି ସାଇଡ଼୍ ହାତରେ ଭଲ ଭାବେ ସ୍ପ୍ରେଡ଼୍ କରିଦେବି। ତାପରେ ୟା ଉପରେ ଅଟା ପାଉଡ଼ରକୁ ଦେଇଦେବି। ୟା ଉପରେ ଆଉ ଗୋଟେ ରୁଟିକୁ ଦେବି। ୟା ଉପରେ ମଧ୍ୟ ଘିଅକୁ ଦେଇକି ଚାରି ସାଇଡ଼୍ ବୁଲେଇ ଦେବି। ତାପରେ ଅଟା ପାଉଡ଼ର ଛିଞ୍ଚି ଦେବି। ତାପରେ ଆଉ ଗୋଟିଏ ରୁଟିକୁ ଦେବି। ଏମିତି ତିନୋଟି ରୁଟି ନେଇକି ଆମେ ଏଇ ସ୍ନାକ୍ସଟିକୁ ବନେଇବା। ୟା ପରେ ଘିଅ ଦେଇକି ଚାରି ସାଇଡ଼୍ ବୁଲେଇ ଦେଇଛି, ତା ଉପରେ ଅଟା ପାଉଡ଼ର ଦେଇଦେବି। ତାପରେ ହାଲକେଇକି ଆକୁ ମୋଡ଼ି ଦେବି। ଏମିତି ମୋଡ଼ି କରି ରୋଲ୍ ଟାଇପ୍ର କରିଦେବି।
ଏ ଦେଖନ୍ତୁ, ଏଇ ଟାଇପ୍ର ଆକୁ ପୁରା ମୋଡ଼ି ଦେବେ। ଟିକେ ହାତରେ ହାଲକେଇକି ଆକୁ ଭଲ ଭାବେ ସେଟ୍ କରିଦେବି। ତାପରେ ଛୁରୀରେ ଆକୁ ଗୋଲ ଗୋଲ ଟାଇପ୍ର କାଟିଦେବି। ତ ରୋଲକୁ ଏମିତି ସମାନ ଭାବରେ କାଟିଦେବି, ଟିକେ ଟିକେ ଗ୍ୟାପ୍ ଛାଡ଼ିକି। ତାପରେ ଦୁଇ କଣରେ ଯେଉଁ ଏକ୍ସଟ୍ରା ଅଛି ତାକୁ ଏମିତି ବାହାରକୁ ରଖିଦେଇଥିବି। ଆକୁ ଏମିତି ବେଲିବି ନାହିଁ, ଆକୁ ଟିକେ ଗୋଲ କରିଦେବି, କାରଣ ମୁଁ ଗୋଲ ଭାବରେ ଏଇ ସ୍ନାକ୍ସଟିକୁ କରିଛି। ଖାଲି ଏମିତି କରିଲେ ଲମ୍ବାଳିଆ ହେଇଯିବ ସ୍ନାକ୍ସଟି। ତାପରେ ଏକୁ ହାତରେ ଏମିତି ନେଇ ଆସିଛି, ଆଉ ଟିକେ ପ୍ରେସ୍ ଦେଇଦେବି। ଏବେ ଏଥିରେ ଅଟା ପାଉଡ଼ରକୁ ଦେଇଦେବି ଆଉ ହାଲକେ ହାଲକେ ୟାକୁ ବେଲି ଦେବି। ତ ଆକୁ ମୁଁ ଏତିକି ବଡ଼ କରିବି, ବେଶୀ ବଡ଼ କରିବି ନାହିଁ। ତାପରେ ୟାକୁ ଗୋଟେ ପ୍ଲେଟ୍କୁ ରଖିଦେବି। ବେଶୀ ମୋଟା କିମ୍ବା ବେଶୀ ପତଳା କରିବେ ନାହିଁ, ଏମିତି ବେଲି ଦେବେ। ଏଇ ଦେଖନ୍ତୁ, ଆଉ ଗୋଟେ ରୋଲକୁ ନେଇ ଦେଖାଉଛି। ଆ ଦେହରେ ଅଟା ପାଉଡ଼ର ଦେଇଦେବି ଆଉ ଆକୁ ହାଲକେ କରି ଏମିତି ବେଲି ଦେବି। ତ ଏଇ ଟାଇପ୍ର ସବୁ ଗୁଳା ଗୁଡ଼ିକ ବେଲି ଦେବି। ଆକୁ ଗୋଟେ ଥାଳିରେ ରଖିଦେଇଛି। ଏବେ କରେଇରେ ତେଲ ଦେଇଦେଇଛି। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ତାପରେ ଏଥିରେ ଯେତିକି ଜାଗା ଧରିବ ସେଇ ଅନୁସାରେ ଏଇ ସ୍ନାକ୍ସକୁ ଦେଇଦେବି। ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି ଆକୁ ଛାଣିବି। ଗୋଟେ ସାଇଡ଼୍ ହେଇଗଲା ପରେ ଆକୁ ଓଲଟେଇବି। ଏବେ ମୁଁ ଗ୍ୟାସଟିକୁ ସିମ୍ କରିଦେଇଛି, କାରଣ ମୋତେ ଆକୁ କ୍ରିସ୍ପି ଦରକାର। ଏକଦମ ହାଇ ଫ୍ଲେମ୍ରେ ଆକୁ ଛାଣିବେ ନାହିଁ, ଆକୁ ଏମିତି ଧିମି ଆଞ୍ଚରେ ଛାଣିବା। ଏ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଗଲାଣି। ଆକୁ ଏବେ ଗୋଟେ ଥାଳିକୁ କାଢ଼ି ଆଣିବି। ଏଇ ଟାଇପ୍ର ସବୁ ସ୍ନାକ୍ସ ଗୁଡ଼ିକ କରିଦେବି। ଆଉ ଯେତିକି ବେଲିକି ରଖିଛି ଆକୁ ଏଇ ତେଲରେ ଦେଇଦେବି, ଯେତିକି ଜାଗା ଧରିବ। ଆଉ ଗ୍ୟାସଟିକୁ ସିମ୍ କରିକି ଆକୁ ଛାଣିବି, ଯାହାଦ୍ୱାରା ଇଏ କ୍ରିସ୍ପି ହେବ। ଗୋଟେ ସାଇଡ଼୍ ହେଇଗଲାଣି, ଆକୁ ଏବେ ଓଲଟେଇ ଦେବି। ଏଇ ସ୍ନାକ୍ସଟି ଆପଣ ଘରେ ଷ୍ଟୋର୍ କରିକି ରଖିପାରିବେ ମାସେ ଯାଏ, ଆଉ ଯେକୌଣସି ଟାଇମ୍ରେ ଆକୁ ଖାଇପାରିବେ ଚା ସାଙ୍ଗରେ। ଆଉ ଛୁଆଠାରୁ ବଡ଼ ଯାଏ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ସ୍ନାକ୍ସଟି ରେଡ଼ି ହେଇଯାଇଛି। ଇଏ ଥଣ୍ଡା ହେଇଗଲା ପରେ ଆକୁ ଗୋଟେ ଡବାରେ ଭରି କରି ରଖିଦେବି। ତ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଏମିତି ମେଥୀ ଶାଗର ସ୍ନାକ୍ସ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲଟିକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।